ଭାଇ, ତୁ ତ ବାପା ସତ ନାହିଁ, ଶେଷରେ ଶଳା ଏଇଟାକୁ ବି ନେଇକି। ଆଉ ନାଇଁ ମୋ ଭାଇ।
ମୁଁ ମୋ ବାକୁ କହିଦେଇଛି, ଏଇ ଥରକା ମେଟ୍ରିକ ପରୀକ୍ଷା ଦେଇ ପାସ୍ କରିଯିବି।
ବୁଝିଲି ଶଳା, ମୁଁ ମେଟ୍ରିକ ପେସ୍ କରିଦେବି। ଏଇ ଦିଦି, ଏଇ ଏଇଟା ଦେଖୁଛ? ପୁରା। ଆଉ ଇଏ ତା ସାଙ୍ଗ, ମାନେ ଯୋଡ଼ିଦାର ବଡ଼ ଫାଲି।
ଭାଇ।
ଭାଇ ନା ଗାଇବେ।
ପାଟିରେ ପିଲା ଦିଆ କହୁଛି, ଦିଦିଙ୍କ ସାମ୍ନାରେ ଇଜ୍ଜତ लेने का नहीं।
ଆଉ ହେଲା, ତମେ ଦି ଜଣ, ତମେ ଦି ଜଣ ଏମିତି ଦିଦିକି ଚାହିଁଛ କଣ?
ଦିଦି ନମସ୍କାର।
ଦିଦି ନମସ୍କାର।
ଏ ମୁରୁଖ, ଏ ଦିଦିକୁ କଣ ମୁଣ୍ଡିଆ ମୁଣ୍ଡିଆ
ଏ ଗିଟୁ, ଗିଟୁ।
You
are ଝୁକେଗା नहीं ସାଲା।
ବେତାଳି ବଜେଇ ତୋ ବୋପାକୁ ବି ନମସ୍କାର ଏମିତି କରୁଛୁ। ତୋରି ପାଇଁ, ତୋରି ପାଇଁ ରାଗି ଛୁଆଟା ଏମିତି ହେଇଛି। ତା ହିରୋକୁ ଯାଇ ବଜେଇ ବାବା 4 ବର୍ଷ ହେଇଗଲା। ଶଳା, କାଲି ସିନା ଦିଦି ମରିଗଲେ, ଆଜି କଣ ହେଲା ସ୍କୁଲ ଯାଇ?
ଏ ଆଜି ଆମ ସ୍କୁଲରେ ଗୋଟେ ବୁଢା ଢାଳେ ମରିଗଲା।
କଣ ହେଲା? ଶଳା, କାଲି ଦିଦି ମରିଗଲେ, ଆଜି ସାର୍ ମରିଗଲେ। ଆବେ, ସେଇଟା ତମର ସ୍କୁଲ ନା ଏ ବଡ ମେଡିକାଲର ମେଡିସିନ ୱାର୍ଡ?
ଓହୋ, ତମେ ଟିକେ ଚୁପ୍ କର। ମତେ ଖାଲି ଗୋଟିଏ କଥା କୁହ, ତମ ଦି ଜଣ ଭିତରୁ ମୁଁ କାହାକୁ ଟ୍ୟୁସନ
ଆମ ନା, ହେଇପାରିବନି। ଶଳା, ତୁ ବିଛୁଆ, ଏଇଟା ଗୋଟେ ବାଇ ଲୋକ। ଶଳା, ତମ ଦିଟା ଯୋଡି ହେଇଗଲେ ଶଳା ନ ହଉଥିବା କାମ ବି ହବନି।
ଓହୋ, ସାନଭାଇ ବାବୁ,
ଆଜ୍ଞା।
ଓହୋ, ସାନଭାଇ ବାବୁ, ଆପଣ ଜମାରୁ ଚିନ୍ତା କରନ୍ତୁନି। ମୁଁ ଏମିତି ସେମିତି ଦିଦି ନୁହେଁ। ହେଇଲୋ, ଚୁମି, ଚୁମି। ମୁଁ ଏମିତି ସେମିତି ଦିଦି ନୁହଁ। ହେଇଲୋ, ମୋ ପାଖରେ ଏମିତି କରେଣ୍ଟ ଅଛି ନା, ସେଇ କରେଣ୍ଟ ଯାହା ଲାଗିଛି, ସେ ଖାଲି ପଡ଼ିଛି, ଉଠିଛି, ଉଠିଛି, ପଡ଼ିଛି। ହେଇଲୋ, ଆଉ ତା ଛଡ଼ା ଆଉ ମୋ କରେଣ୍ଟ ଖାଇବା ପାଇଁ କେତେ ଲୋକ ୱେଟିଂରେ ଅଛନ୍ତି। ଆଉ ତା ଛଡ଼ା ଏ ଦି ଜଣ ପୁରା ଛୋଟ ପିଲା, ଆମର ଦୁଧ ଦାନ୍ତ ପଡ଼େନି। ମୋଠୁ ଯଦି କରେଣ୍ଟ ଖାଇବେ ନା, ଆମ ଦେହ ଖାଲି ଥରିଯିବ। ହେଇଲୋ, ଆପଣ ଏମିତି କୁହନ୍ତୁନି, ହେଇଲୋ।
ତମେ ଦେଖୁଛ, ହେଇଲୋ, ତମେ ଦେଖୁଛ ମୋ ଛୁଆ ଦିଟା କେମିତି ହେଇଲୋ।
ଭାରି ଦୁଷ୍ଟ।
ଟ୍ୟୁସନ ଆଉ ଏଇ ଆମ ଘର।
ଠିକ ଅଛି, ଏଇ ଦି ଜଣ ଯଦି ପେଣ୍ଟାଳି ବଜାଉଛନ୍ତି, ତାହେଲେ ମୁଁ ପେଣ୍ଟାଳି କୋଉଠି ବଜେଇବି କହିଲ?
ଏଇ ଆମ ଘରେ ବଜେଇଦବ।
ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଚାଲ, ତମ ଘରେ ଟିକେ ପେଣ୍ଟାଳି ବଜେଇଦେବା।
ହଉ ଚାଲ।
ଚାଲ।
ସବୁ ନେତୃତ୍ୱଙ୍କ ପ୍ରତି ବାରମ୍ବାର ଆଶୀର୍ବାଦ ଦେଇ ଆସୁଛନ୍ତି। ତେଣୁ ଏଇ ପ୍ରକାର ଏକ ସାହି, ନିଆରା ସାହି, ଯେଉଁଠି ସମସ୍ତେ କୌଣସି କାର୍ଯ୍ୟକ୍ରମ କଲେ ଏକ ହେଇ କାର୍ଯ୍ୟକ୍ରମ କରନ୍ତି। ପୁଣି ଥରେ ମା ଗଜଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ, ଆପଣମାନଙ୍କୁ ସମସ୍ତଙ୍କୁ, ଆମମାନଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଆମମାନେ ସମସ୍ତେ ନିଜ ଭିତରେ ଏକତା ରଖି ଆହୁରି ଆମ ସାହିକୁ, ଏ ସହରକୁ ଆଗେଇ ନେବା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଭାରି ଖୁସି ମାନ୍ୟବର ମନ୍ତ୍ରୀ ଆସି ପହଞ୍ଚିଥିବାରୁ।